ଜୟ ଜଗନ୍ନାଥ। ଗ୍ରାମ ପଞ୍ଚାୟତ ସ୍ତରରେ ସଭା ସମିତିର ବିଭିନ୍ନ ପ୍ରକ୍ରିୟା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଇ ପଞ୍ଚାୟତ ସଭା ମୋବାଇଲ ଆପ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଗ୍ରାମ ପଞ୍ଚାୟତ ସଭା ସ୍ତରରେ ବୈଠକକୁ ସହଜ ଓ ସୁଦୃଢ଼ କରାଯାଇପାରିବ।
ଗାଁ ହେଉଛି ଦେଶର ଆତ୍ମା। ଗାଁର ସଶକ୍ତିକରଣ ହେଉଛି ଦେଶ ଓ ରାଜ୍ୟର ଉନ୍ନତିର ଚାବିକାଠି। ଏହାକୁ ଗୁରୁତ୍ୱ ଦେଇ ନବ ଓଡ଼ିଶାର ନିର୍ମାତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗ୍ରାମ ପଞ୍ଚାୟତର ଉନ୍ନତିକୁ ପ୍ରାଧାନ୍ୟ ଦେଇ ନେଇଛନ୍ତି ଅନେକ ଜନକଲ୍ୟାଣକାରୀ ପଦକ୍ଷେପ। ପଞ୍ଚାୟତ ସ୍ତରରେ ସମସ୍ତ କାର୍ଯ୍ୟାବଳୀକୁ 5T ଅବଲମ୍ବନରେ ପ୍ରଯୁକ୍ତି ସମ୍ପନ୍ନ କରାଯାଇ ଏଥିରେ ସ୍ୱଚ୍ଛତାକୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି କ୍ଷେତ୍ରରେ ଇ ପଞ୍ଚାୟତ ସଭା ମୋବାଇଲ ଆପ୍ଲିକେସନର ଅନ୍ତର୍ଭୁକ୍ତି ଏକ ସମୟାନୁଯାୟୀ ପ୍ରକୃଷ୍ଟ ପଦକ୍ଷେପ। ଏହାଦ୍ୱାରା ଡେସ୍କଟପ୍ ବ୍ୟବହାର କରି କାର୍ଯ୍ୟ ସମ୍ପାଦନ କରୁଥିବା ବ୍ୟକ୍ତିବିଶେଷ ସମାନ କାମ ନିଜ ମୋବାଇଲ ଆପ୍ରୁ କରିପାରିବେ। ଯେକୌଣସି ସ୍ଥାନରୁ ନିଜ କାର୍ଯ୍ୟ କରିବାର ସ୍ୱାଧୀନତା ସହ କାର୍ଯ୍ୟଧାରା ହେବ ଅଧିକ ସୁସଂଗଠିତ। ଏହି ଇ ପଞ୍ଚାୟତ ସଭା ମୋବାଇଲ ଆପ୍ରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ବୈଠକର ସମସ୍ତ ବିବରଣୀ ଓ ବିଜ୍ଞପ୍ତି ସୂଚନା ଆଦି ଉପଲବ୍ଧ ହେବ। ସେହିପରି ଗ୍ରାମ ରୋଜଗାର ସେବକ ଏବଂ ସହକାରୀମାନଙ୍କର ବୈଠକର ଫଟୋଚିତ୍ର ଓ ଉପସ୍ଥାନ ଆଦି ସହଜରେ ଅପଲୋଡିଂ ହୋଇପାରିବ। ଏଥିସହିତ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କର ବିଭିନ୍ନ ବୈଠକର ବିବରଣୀ ଓ ବିଜ୍ଞପ୍ତି ଅତି ସହଜରେ ଏହି ଆପ୍ ମାଧ୍ୟମରେ ପାଇପାରିବେ। ଏହି ଆପ୍କୁ ଅଧିକୃତ ବ୍ୟବହାରକାରୀମାନେ ନିଜ ୟୁଜର ଆଇଡି ପାସୱାର୍ଡ ମାଧ୍ୟମରେ ବ୍ୟବହାର କରିପାରିବେ। ଏହି ଆପ୍ର ବ୍ୟବହାର ପଞ୍ଜୀକୃତ ମୋବାଇଲରେ ଓଟିପି ଦ୍ୱାରା ସୁରକ୍ଷିତ, ଏଣୁ ତୃତୀୟ ପକ୍ଷର ପ୍ରବେଶ ସମ୍ଭବପର ନୁହେଁ। ଆମ ସରକାରଙ୍କ ସମନ୍ୱିତ ସନ୍ଦେଶ ସେବା ଦ୍ୱାରା ଏହି ଆପ୍ ପରିଚାଳିତ ତଥା ଜିଓ ଟ୍ୟାଗ୍ ଫଟୋ ଅପଲୋଡିଂର ସୁବିଧା ମଧ୍ୟ ଏହାର ଅନ୍ୟ ଏକ ବିଶେଷତ୍ୱ। ଆଜି ଭଳି ଏକ ପବିତ୍ର ଦିବସରେ ଏହି ଆପ୍ର ଶୁଭ ଲୋକାର୍ପଣ ଆମ ସରକାରଙ୍କ ପ୍ରଯୁକ୍ତି ସମ୍ପନ୍ନ କାର୍ଯ୍ୟଶୈଳୀର ଆଉ ଏକ ବଳିଷ୍ଠ ଉଦାହରଣ ସହିତ ନବୀନ ଓଡ଼ିଶା ନିର୍ମାଣ ପର୍ବରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।